ଅନୁଗୋଳ ସ୍ଥିତ ସରସ୍ବତୀ ଶିଶୁ ମନ୍ଦିର ଅଡିଟୋରିୟମ ଠାରେ ଢେଙ୍କାନାଳ ବିଭାଗ ପକ୍ଷରୁ ମହିଳା ସମନ୍ୱୟର ଏକ ସମ୍ମିଳନୀ ସମର୍ଥା ଜରପଡା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଶକ୍ତି ସ୍ୱରୂପାଙ୍କ ଅଧ୍ୟକ୍ଷତାରେ ତିନୋଟି ସତ୍ରରେ ଆୟୋଜିତ ହୋଇଯାଇଛି। ବେଦପାଠରୁ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସରସ୍ବତୀ ଶିଶୁ ମନ୍ଦିର ଅନୁଗୋଳର ଭଉଣୀମାନେ ସ୍ୱାଗତ ସଂଗୀତ ଗାନ କରିଥିବା ବେଳେ ବ୍ରହ୍ମରୂପା ସାହୁ ଓଡିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ପ୍ରଥମ ସତ୍ରରେ ସମ୍ମିଳନୀ ବିଭାଗ ସଂଯୋଜିକା ବନ୍ତଳା ସରସ୍ବତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ଆରତି ଦ୍ବିବେଦୀ ସମ୍ମିଳନୀର ଉଦ୍ଦେଶ୍ୟ କଥନ କରିଥିଲେ। ବିଭାଗ ସହ ସଂଯୋଜିକା ଉଷାରାଣୀ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଦୁର୍ଗାବାହିନୀ ଅଖିଳ ଭାରତୀୟ ସଂଯୋଜିକା ସୁଶ୍ରୀ ପ୍ରଜ୍ଞା ମାହଲା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଭାରତୀୟ ଚିନ୍ତନରେ ମହିଳା ଶୀର୍ଷକରେ ନିଜର ସାରା ଗର୍ଭକ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ଆଜ୍ଞା, ପରିଚୟଟା ଆପଣଙ୍କର ଆଉ କ'ଣ ଆଜି କାର୍ଯ୍ୟକ୍ରମ ହେଉଛି?
ମୋ ନାଁ ହେଉଛି ପ୍ରଜ୍ଞା ପରିମିତା ଦ୍ୱିବେଦୀ ଆଚାର୍ଯ୍ୟ ଆଉ ମୁଁ ପ୍ରାନ୍ତ ମହିଳା ସମନ୍ୱୟର ଗୋଟେ ତାର ପ୍ରାନ୍ତ ଟୋଲିର ସଦସ୍ୟ। ମୋତେ ସ୍ୱତନ୍ତ୍ର ଭାବେ ଢେଙ୍କାନାଳ ବିଭାଗର ଦାୟିତ୍ୱ ଦିଆହେଇଛି।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି? ଏତେ ମହିଳାମାନେ ଆସୁଛନ୍ତି, କ'ଣ ଏଇ କାର୍ଯ୍ୟକ୍ରମ?
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କ ପାଖରେ ସେମାନେ ଶକ୍ତିର କେନ୍ଦ୍ର, ଶକ୍ତିର ପୁଞ୍ଜ। ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସବୁ ଅଲଗା ଅଲଗା ଦିଗରେ। କିଏ କେଉଁ ପ୍ରକାର ଗୃହିଣୀ ହେଇକି ମଧ୍ୟ ନିଜ ଘରକୁ ସଶକ୍ତ କରିବାକୁ କାମ କରୁଛନ୍ତି, କିଏ ସ୍ୱୟଂ ସହାୟକ ଇଏରେ କାମ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ କାର୍ଯ୍ୟରତ। କିନ୍ତୁ ଆମେ ଗୋଟେ ସମନ୍ୱିତ ପ୍ରୟାସ କରିକି ତାଙ୍କୁ ଏକାଠି କରିବାର ଅଛି, କେମିତି ତାଙ୍କ ଶକ୍ତିଟାକୁ ଜାଗରଣ କରିବାର ଅଛି। ସେ ଶକ୍ତିଟାକୁ ରାଷ୍ଟ୍ର ସର୍ବୋପରି ମନେ କରିବା ଦରକାର। ଆମର ପର୍ଯ୍ୟାବରଣ କ୍ଷେତ୍ରରେ ହେଉ, ସାମାଜିକ ସଂସ୍କାର କ୍ଷେତ୍ରରେ ହେଉ, ମହିଳାମାନେ କିପରି ଠିକ୍ ତାଙ୍କ ଶକ୍ତିର ବିନିଯୋଗ କରିକି କାମରେ ଲଗାଇବେ, ରାଷ୍ଟ୍ର ନିର୍ମାଣ ଦିଗରେ ଆଗକୁ ବଢ଼ିବେ, ସେଇଟା ଆମର ଲକ୍ଷ୍ୟ।
କେଉଁ କେଉଁ ଅଞ୍ଚଳରୁ ମହିଳାମାନେ ଆସୁଛନ୍ତି?
ଏଇଟା ବର୍ତ୍ତମାନ ଆମେ ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାର, ଆମେ ଢେଙ୍କାନାଳ ବିଭାଗ କହୁଛୁ। ସାଧାରଣ ବର୍ଗର ମହିଳାମାନଙ୍କୁ ଡକାହେଇଛି, ଯେଉଁମାନେ କି ନିଜେ ଜାଣିବା ସହିତ, ମହିଳାଟିଏ ଜାଣିଲେ ହିଁ ତା ପରିବାରକୁ ଜଣାଇ ପାରିବ, ତାର ସମାଜ ଜାଣିବ, ଧୀରେ ଧୀରେ ସମାଜରୁ ରାଷ୍ଟ୍ର। ଆମେ ଅନ୍ତ୍ୟୋଦୟ ଉପରେ ବିଶ୍ୱାସ କରୁ। ସମାଜର ଅନ୍ତିମ ସ୍ତରରେ, ଅନ୍ତିମ ପାହାଚରେ ଯେଉଁ ବ୍ୟକ୍ତିଟି ରହିବ, ତାର ବିକାଶ ହେଲେ ହିଁ ଦେଶର ବିକାଶ ହେବ ବୋଲି ମନେ କରୁ। ତେଣୁ ମହିଳା ହିଁ ସେଇ କାମଟା କରିପାରିବ, ସେ ଅନ୍ତ୍ୟୋଦୟଟାକୁ, ସେଇ ବିକାଶ କାମଟା ପାଇଁ ସେଇଟା ନିଜେ ଜାଣୁ ଅଜାଣତରୁ ତା କାର୍ଯ୍ୟ ମାଧ୍ୟମରେ ସେ ବିକାଶ ହେଇପାରିବ। ସେ ସ୍ୱଦେଶୀ ଶିକ୍ଷାଟା ଦେଇପାରିବ, ସ୍ୱାବଲମ୍ବନ ଶିକ୍ଷା ଦେଇପାରିବ, ଆମ ପରମ୍ପରା ସଂସ୍କୃତିର ଶିକ୍ଷା ଦେଇପାରିବ। ଶିକ୍ଷିତ ଉପଯୁକ୍ତ ଶିକ୍ଷା ଦେବାକୁ ଯଦି ଚାହିଁବ, ମହିଳାଟି ହିଁ କରିପାରିବ। ଆଉ ନିଜ ପରିବାର ଧୀରେ ଧୀରେ ରାଷ୍ଟ୍ର ପର୍ଯ୍ୟନ୍ତ ତାହା ବ୍ୟାପିଯିବ, ସମାଜକୁ, ଚାରିପାଖକୁ ଆଜ୍ଞା।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମହିଳାମାନଙ୍କ ପାଇଁ କ'ଣ ପାଇଁ ଏଇ କାର୍ଯ୍ୟକ୍ରମ ଆଉ ମହିଳାମାନଙ୍କ ଦ୍ୱାରା କ'ଣ ହେବ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା?
ମୁଁ ପ୍ରଜ୍ଞା ମାହଲା, ଅଖିଳ ଭାରତୀୟ ସଂଯୋଜିକା, ଦୁର୍ଗାବାହିନୀ ବିଶ୍ୱ ହିନ୍ଦୁ ପରିଷଦ। ଆଜି ଏଇ ଯେଉଁ ମହିଳା ସମନ୍ୱୟ ତରଫରୁ ସମର୍ଥାର ସଂଯୋଜନାରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା, ମାନେ ଢେଙ୍କାନାଳ ବିଭାଗର କାର୍ଯ୍ୟକ୍ରମ କରାଯାଉଛି, ବିଭାଗ ସମ୍ମିଳନୀ। ଏ ବିଭାଗ ସମ୍ମିଳନୀ କେବଳ ଓଡ଼ିଶାର ଏଇ ଅନୁଗୁଳରେ ନୁହେଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ରାଷ୍ଟ୍ରୀୟ ବିଚାର ଭିତରେ ଥିବା ମହିଳାମାନଙ୍କୁ ଯୋଡ଼ିବା ଏବଂ ସମାଜର ପ୍ରତ୍ୟେକ ବର୍ଗର ମହିଳାମାନଙ୍କ ପାଖରେ ରାଷ୍ଟ୍ରୀୟ ବିଚାରକୁ ପହଞ୍ଚାଇବା ପାଇଁ, ଦେଶ ସର୍ବୋପରି, ଦେଶ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଆମ ସଂସ୍କୃତି ସଂସ୍କାରକୁ ବଞ୍ଚାଇବା, ପରିବାର ବଞ୍ଚିଲେ ବି ରାଷ୍ଟ୍ର ବଞ୍ଚିବ, ଏଇ ବିଚାରକୁ ନେଇକରି ଆଜି ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ସମ୍ମିଳନୀ କରାଯାଉଛି। 491 ସ୍ଥାନରେ କରିବା ପାଇଁ ମହିଳା ସମନ୍ୱୟ ଦ୍ୱାରା ସ୍ଥିରୀକୃତ ହେଇଛି ଏବଂ ଓଡ଼ିଶାରେ ଇଏ ହେଉଛି ତୃତୀୟ କାର୍ଯ୍ୟକ୍ରମ। ଓଡ଼ିଶା ପୂର୍ବ ଭାଗରେ ଇଏ ତୃତୀୟ କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଛି। ତେଣୁ ମହିଳାମାନଙ୍କୁ ଜଗାଇବା, ମହିଳାମାନଙ୍କ ଭିତରେ ଜାଗରଣ ଆଣିବା ଏବଂ ରାଷ୍ଟ୍ର ସର୍ବୋପରି ଏହି ବିଚାର ତାଙ୍କ ଭିତରେ ଭରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୁଇଟି ଜିଲ୍ଲାରୁ 1200ରୁ ଅଧିକ ମାଆମାନେ, ଯେଉଁମାନେ କି ବୟସ 18 ବର୍ଷରୁ ଅଧିକ, ସେଇମାନେ ଏଇଠି ଉପସ୍ଥିତ ଅଛନ୍ତି।
ଏଠି ମହିଳାମାନେ ଉପକୃତ ହେବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିନ୍ତ ଭାବରେ। ଆମେ କେବଳ ଉପକୃତ ସେମାନେ ଏଇ ଦୃଷ୍ଟିରୁ ହେବେ, ସେବା, ସୁରକ୍ଷା, ସଂସ୍କାର, ସ୍ୱାବଲମ୍ବନ ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ବିକାଶ ହେଉ, ବିଭିନ୍ନ ପ୍ରକାର ନିର୍ଣ୍ଣୟ ନେବାରେ ସହଭାଗିତା ବଢ଼ୁ, ପରିବାରରେ ବି। ଏ ଭାରତ ଏମିତି ଗୋଟେ ରାଷ୍ଟ୍ର, ୟତ୍ର ନାର୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଏ ଦେଶ ସେଇ ଦେଶ ଯେଉଁଠି ନାରୀମାନଙ୍କର ପୂଜା କରାଯାଉଛି ଏବଂ ଦେବୀ ସ୍ୱରୂପ ମାନିକିରି, ଆଉ ଦେବତାମାନେ ମଧ୍ୟ ସେଇ କାରଣରୁ ଏଇ ଭାରତବର୍ଷରେ ଜନ୍ମ ନେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ।
ମହିଳାମାନଙ୍କ ପାଖରେ ଏବଂ ଗ୍ରାମ ସ୍ତର ପର୍ଯ୍ୟନ୍ତ, ଇଏ ତ ବିଭାଗ ସ୍ତରରେ ଅନେକ ଉପରେ ଉପର ସ୍ତରରୁ ଆସିଛନ୍ତି, ତେଣୁ ଗ୍ରାମ ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ନେଇଯିବା ପାଇଁ ଗ୍ରାମ ସ୍ତରରେ ମଧ୍ୟ ସମ୍ମିଳନୀ କରିବା ପାଇଁ ଆଜିର ଏହି ପ୍ରୟାସ।